ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ପ୍ରମୁଖ ନେତାମାନେ ନିଜ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଛନ୍ତି। ରାଜ୍ୟର ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ନେତାମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି। କେମିତି, କେଉଁଠୁ ଓ କେଉଁ ଦଳରୁ ଟିକେଟ୍ ପାଇଲେ ଜିତି ହେବ, ସେ ନେଇ ସବୁଠୁ ଅଧିକ ଅଙ୍କକଷା ହେଉଛି। ଏହି କ୍ରମରେ ଓଡ଼ିଶାର ଏକମାତ୍ର ସ୍ୱାଧୀନ ବିଧାୟକ ରାୟଗଡ଼ାର ମକରନ୍ଦ ମୁଦୁଲିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ୱାଧୀନ ଭାବେ ଜିତିଥିବା ମକରନ୍ଦ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଶାସକ ଦଳ ବିଜେଡିକୁ ସମର୍ଥନ କରିବା ଦେଖିବାକୁ ମିଳେ। ଏପରିକି କିଛି ମାସ ତଳେ ତାଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଶିବିରରେ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ନିର୍ବାଚନ ପାଖେଇ ଆସୁଥିବାରୁ ମକରନ୍ଦଙ୍କୁ ଏବେ ସିଧାସଳଖ ବିଜେଡି କ୍ୟାମ୍ପରେ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବିଜେଡିର ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଥିବା ବେଳେ ରାୟଗଡ଼ାରେ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇନଥିବା ମକରନ୍ଦଙ୍କୁ ଦଳୀୟ ପ୍ରଶିକ୍ଷଣ ଶିବିରରେ ଦେଖିବାକୁ ମିଳିବା ରାଜନୀତିକୁ ଚଳଚଞ୍ଚଳ କରିଛି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ ଦେଉଥିଲେ ମଧ୍ୟ କେବେ ବି ଦଳୀୟ କାର୍ଯ୍ୟକ୍ରମରେ ମକରନ୍ଦଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଦଳୀୟ ପ୍ରଶିକ୍ଷଣ ଶିବିରରେ ସେ ଦଳୀୟ ବିଧାୟକଙ୍କ ଭଳି ଉପସ୍ଥିତ ହୋଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମକରନ୍ଦ କ'ଣ ବିଜେଡି ଟିକେଟରୁ ରାୟଗଡ଼ାରୁ ଲଢ଼ିବେ କି ବୋଲି ପ୍ରଶ୍ନ ଉଠିଛି। ବିଜେଡି ଟିକେଟ ପାଇଁ ଏହି ଆସନରୁ ଦଳର ଅନେକ ଦାବିଦାର ଥିବାବେଳେ ମକରନ୍ଦଙ୍କ ସିଧା ଏଣ୍ଟ୍ରି ବିଜେଡିର ବିଭିନ୍ନ ଗୋଷ୍ଠୀଙ୍କୁ ଅଡ଼ୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସ ଶିବିରରେ ଥିବା ମକରନ୍ଦ ସ୍ୱାଧୀନ ଭାବେ ଜିତିବା ପରେ ବିଜେଡି ଆଡ଼କୁ ଢଳିଛନ୍ତି। କିନ୍ତୁ ଏବେ ବି ସେ ବିଜେଡିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିନଥିବା କୁହାଯାଉଛି। ତେଣୁ ଏସବୁ ପରେ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବା ଭିନ୍ନ କିଛି ଦିଗକୁ ଇସାରା କରୁଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।